ରାଜଧାନୀରେ ମୁକୁଳା ପଡ଼ିଛି କଣ୍ଟେନ୍‌ମେଣ୍ଟ ଜୋନ୍। ଏପରିକି ବିଏମ୍ସିର ବାରମ୍ବାର ତାଗିଦ ଆଉ କଟକଣାକୁ ମାନୁନାହାନ୍ତି ଲୋକେ। କିଏ କଣ୍ଟେନ୍‌ମେଣ୍ଟ ଜୋନ୍ରେ ରହୁଛି ତ ଆଉ କିଏ ରହୁଛି ବାହାରେ, ତାହା ଜାଣିବା ମୁସ୍କିଲ। ପୋଲିସ ଉପସ୍ଥିତିରେ ଆଇନର ଖୋଲାଖୋଲି ଉଲ୍ଲଂଘନ। ଏବେ କଣ୍ଟେନ୍‌ମେଣ୍ଟ ଜୋନ୍ ସହରର ଅନ୍ୟ ଅଞ୍ଚଳ ପାଇଁ ବିପଦ ସାଜିଛି। ସହରରେ ଆକ୍ରାନ୍ତଙ୍କ ସଂଖ୍ୟା 2600 ଟପିଲାଣି। ସ୍ଥିତି ନିୟନ୍ତ୍ରଣ ସାଙ୍ଗକୁ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଆଗକୁ ଅଧିକ ସଂଖ୍ୟାରେ ପ୍ରତିଷ୍ଠା ହେବ କୋଭିଡ କେୟାର ହୋମ୍।
ରାଜଧାନୀ ଭୁବନେଶ୍ୱରର କରୋନା ହଟସ୍ପଟ ପାଲଟିଛି ନୟାପଲ୍ଲୀ ତ୍ରିନାଥ ବସ୍ତି ଓ ବିଜେପି ନଗରର ହରିନଗର ବସ୍ତି। ଏହି ଦୁଇ ଅଞ୍ଚଳକୁ କଣ୍ଟେନ୍‌ମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି। ଏ ଅଞ୍ଚଳରେ ଲାଗିଛି ନୋ ଏଣ୍ଟ୍ରି ନୋ ଏକ୍ଜିଟ୍ କଟକଣା। କିନ୍ତୁ ଏହାକୁ ମାନୁଛି କିଏ? ଦେଖନ୍ତୁ ଏହି ଦୃଶ୍ୟକୁ। କେବଳ ବସ୍ତିକୁ ଜଗିଛି ବିଏମ୍ସିର ବାଉଁଶ ବାଡ଼। ବ୍ୟାରିକେଡ୍ ଭିତର ଦେଇ ଯିବା ଆସିବା କରୁଛନ୍ତି ଲୋକେ। ପୋଲିସର ଉପସ୍ଥିତି କେବଳ ନାଁକୁ ମାତ୍ର। ବାରଣ ସତ୍ତ୍ୱେ ଖୋଲାମେଲାରେ ଚାଲୁଛନ୍ତି ଲୋକେ। ସତେ ଯେମିତି ଏମାନଙ୍କ ଉପରେ କାହାର ଲଗାମ ନାହିଁ, ଯାହାକୁ ନେଇ ଭୟଭୀତ ଆଖପାଖ ଅଞ୍ଚଳର ବାସିନ୍ଦା।
ନିଜେ ସଚେତନ ହେବା। ଆମେ କହିପାରିବାନି ଯେ ଗଭର୍ଣ୍ଣମେଣ୍ଟ ଏତିକି କରୁନି, ଗଭର୍ଣ୍ଣମେଣ୍ଟ ଏହା କରୁନି, ବଟ୍ ଆମେ ସଚେତନତା ନେଇକି ଆମେ ଆଗକୁ ଟିକେ ଦୁଇ କଦମ ନେବା। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆମକୁ ଏକ୍ସପେକ୍ଟ କରୁଛି ଯେ ଏଇ ଅନଲକ୍ 3ରେ ଆମେ ସେ ସିଚୁଏସନ୍ କାବୁରେ ନେଇକି ଆମେ ଭଲସେ ନିଜେ ରହିବା, ନିଜେ ସତର୍କତା ରହିବା, ଆମେ ଭଲସେ ହାତ ଧୋଇବା, ଘରେ ରହିବା, ଆଉ କିଛି ରୁଲ୍ସ ବ୍ରେକ୍ କରିବାନି।
ତା ପାଇଁ ବି ଆମେ ଲୋକଙ୍କୁ କେମିତି ଯେ ସେମାନଙ୍କର ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ପାଇବ, ତା ପାଇଁ ବି ଆମେ ସବୁ ବିଭିନ୍ନ ପ୍ରକାର ଚେରମୂଳି ଆଉ ପଞ୍ଚଗବ୍ୟ ମାଧ୍ୟମରେ ଇମ୍ୟୁନାଇଜେସନ୍ କାପାସିଟି ବଢ଼ାଇବା ପାଇଁ ଚେଷ୍ଟା କରୁଛୁ।
ପ୍ରତ୍ୟେକ ଘରରେ ପ୍ରତ୍ୟେକ ଲୋକ ଏଇ କୋଭିଡ଼-19 ପାଇଁ ସଚେତନ ରହିବା ଦରକାର। ସେ ନିଜକୁ ସଚେତନ କଲେ କଲୋନୀ ସଚେତନ କରିବେ, କଲୋନୀ ସଚେତନ କଲେ ସମାଜ ସଚେତନ ହେବ। ତେଣୁକରି ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଘରକୁ ପ୍ରଥମେ ସଚେତନ ଆଗେ କରିବା ଦରକାର, ତାପରେ କଲୋନୀ, ତାପରେ ଆମେ ସମାଜକୁ ସଚେତନ କରିବା ଦରକାର।
ଗଲା କିଛି ଦିନ ହେଲାଣି ଭୁବନେଶ୍ୱରର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ କ୍ରମାଗତ ଭାବେ ବଢ଼ି ଚାଲିଛି ସଂକ୍ରମଣ। ଏପର୍ଯ୍ୟନ୍ତ ଭୁବନେଶ୍ୱରରୁ 2600ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବିଭିନ୍ନ କୋଭିଡ ହସ୍ପିଟାଲରେ 1250ରୁ ଅଧିକ ରୋଗୀ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ସାମାନ୍ୟ ଲକ୍ଷଣ ଥିବା ରୋଗୀଙ୍କ ପାଇଁ କୋଭିଡ କେୟାର ହୋମ୍ର ବ୍ୟବସ୍ଥା କରାଯାଇଛି। ଭବାନୀ ଏନକ୍ଲେଭ୍ ୱେଲଫେୟାର ସୋସାଇଟି, ବିଭିନ୍ନ ଧାର୍ମିକ ଅନୁଷ୍ଠାନ, ଏସ୍ବିଆଇ ଓ ଓଏମ୍ସି ଏଭଳି ସେଣ୍ଟର ପ୍ରତିଷ୍ଠା କରିବାକୁ ଆଗ୍ରହ ପ୍ରକାଶ କରିଥିବା ବିଏମ୍ସି ପକ୍ଷରୁ କୁହାଯାଇଛି।
ଯେମାନେ କ'ଣ କି ସେଠି ଗଲେ ସେଠି ଗୋଟେ ଷ୍ଟ୍ରେସଫୁଲ୍, ସବୁ କୋଭିଡ଼ ପେସେଣ୍ଟ ଥିବେ, ଘରେ କାହାର ସାଙ୍ଗେ ଦେଖା ହେଇପାରିବନି 14 ଦିନ ଯାକେ, ଖାଇବାକୁ ବି ସେଠି ଯାହା ସେଠି ଦେବେ ସେମାନେ ଦେବେ। କିନ୍ତୁ ଏଠି ଆମେ ଆମର ମେମ୍ବର୍ସ ମାନଙ୍କ ପାଇଁ ଏଇଥିପାଇଁ କଲୁ କି ଯେଉଁମାନେ ବି ଧର ପଜିଟିଭ୍ ହେଲେ, ମାଇଲ୍ଡ ସିମ୍ପଟମ୍ ଅଛି କିମ୍ବା ସିମ୍ପଟମ୍ ନାହିଁ, ସେମାନେ ଏଠି ରହିପାରିବେ, ତାଙ୍କ ଘର ଲୋକ ତାଙ୍କୁ ବାହାର ପଟରୁ ଖାଦ୍ୟ ଦେଇପାରିବେ। ତାଙ୍କର ଆମେ ସାନିଟାଇଜେସନ୍ ଡେଲି ରୁମ୍ କରିବା ପାଇଁ ଅଲଗା ଷ୍ଟାଫ୍ ରଖିଛୁ।
କରୋନା ସଂକ୍ରମଣ ରୋକିବା ପାଇଁ ସଚେତନତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଲୋକେ ସଚେତନ ନହେଲେ ଆଗକୁ ସ୍ଥିତି ଆହୁରି ବିଗିଡ଼ିବା ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।